ଆମର ଏଇଟା ମୂର୍ତ୍ତି ଭାଙ୍ଗି ଯାଇଛି ଗୁପଚୁପ, ମୋର ଭାଙ୍ଗି ଯାଇଥିବ ଗୁପଚୁପ ଯାହା ଲାଗୁଛି। ଗୋଟେ ଖାଇଦେଲା।
ତ ହେ ଗାଇସ୍, ଗୁଡ୍ ଇଭିନିଂ। ଏବେ ହେଇଯାଇଛି ସନ୍ଧ୍ୟାବେଳ। ଭାଇ, ବୋବାଲିଆ ଭଳିଆ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ ଆମେ। ଆଜିର ଆମ ସ୍ୱାମୀ ସ୍ତ୍ରୀଙ୍କର ଚ୍ୟାଲେଞ୍ଜ ଏଇଟା ହେଲା, ତାଙ୍କର ଫେଭରେଟ୍, ମୋର ବି ଫେଭରେଟ୍ ହେଲା। ସେମିତି କାହାକୁ କହନ୍ତିନି କି ମାନେ ପୁଅ ପିଲା ସେ ଜିନିଷଟା ପସନ୍ଦ କରନ୍ତିନି, କିନ୍ତୁ ଆଜିକା ଟାଇମ୍ରେ ବହୁତ ପିଲା ମାନେ ପୁଅ ପିଲା ପସନ୍ଦ କରୁଛି। ଆଉ ମୁଁ ଛୋଟବେଳୁ ପସନ୍ଦ କରିଛି, କାରଣ ମୁଁ ଦେଖିଛି ମୋ ମାମା ଏଇ ଜିନିଷଟା ଖାଇବାର ହେଲା। ତ ମାମାଙ୍କୁ ଦେଖିକି ମାମା ବି ଖାଆନ୍ତି ବହୁତ ସାରା, ମାନେ ମାମାଙ୍କୁ ଫେଭରେଟ୍ କହିବାକୁ ଗଲେ ହେଲା ଗୋଟେ ଟାଇପ୍। ତ ମୋତେ ବି ତାଙ୍କଠୁ ଦେଖିକି ଖାଇବାକୁ ପସନ୍ଦ ଲାଗେ, ଆଉ ମୁଁ ବି ଦେଖେ ଭିଡ଼ିଓ ମୋତେ ବି ସେମିତି ଲାଗେ। ଚାଲନ୍ତୁ, ଏତେ କଥା ନାହିଁ, ସିଧା କାମ କରେଇବା। କ'ଣ କାମ ଚାଲନ୍ତୁ କହୁଛି। ଏଇଠି ଆସିକି ରହିଯାଇଛି ଗୁପଚୁପ୍। ଜାଣିପାରୁଥିବେ ଆଜିର କମ୍ପିଟିସନ୍ କ'ଣ। ଆଜ୍ଞା ହଁ, ଆଜିର କମ୍ପିଟିସନ୍ ହେଲା ଗୁପଚୁପ୍ କମ୍ପିଟିସନ୍ ହେଲା। ଏଇଥିରେ ଅଛି ମିନିମମ୍ 40ଟା, ଟିକେ ଟିକେ ଭାଙ୍ଗି ଭାଙ୍ଗି ଯାଇଛି, କାରଣ ଆଣିଲା ବେଳେ ଟିକେ ଟିକେ ବାଜି ବାଜି ଭାଙ୍ଗି ଯାଇଛି ହେଲା। 40ଟା ମୁଁ ଆପଣଙ୍କୁ କାଉଣ୍ଟ କରିଦେବି। ଯଦି ଆପଣମାନେ ଯଦି ଚାହିଁବେ ଭିଡ଼ିଓ ପଜ୍ କରିକି କାଉଣ୍ଟ କରିପାରିବେ। ତେଣୁ ମୁଁ ସ୍ଲୋ ସ୍ଲୋ ନେଉଛି, ଯେଉଁଟାକି ଆପଣ କାଉଣ୍ଟ କରି କହିପାରିବେ ହେଲା। ଏଇଟା ରହିଲା, ଏଥିରେ ରହିଲା 30ଟା ହେଲା, କାରଣ ଝିଅ ପିଲା ତେଣୁ ଖାଇପାରିବେ ନ ପାରିବେ 30ଟା। ତେଣୁ ତାଙ୍କର ସ୍ପିଡ଼କୁ ଦେଖିକି ହେଲା, ତାଙ୍କର ଇଏକୁ ଦେଖିକି ସେଇଟା ଆଳୁ ପୁର ଖଟା ପାଣି, ମୋର ଏଠି ଖଟା ପାଣି। ତ ତାଙ୍କର 30ଟା, ମୋର 40ଟା। ତ ଚାଲନ୍ତୁ ବୋବାଲିଆ ବାଲା ଡ୍ରେସ୍ ଆରମ୍ଭ କରିବା। ଏଠି ଇଏ ରେଡ଼ି, ହସ ଦେଖୁଛ, ଖାଲି ଝରି ପଡ଼ୁଛି ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲ, ready, 1, 2, 3, start. ଆରାମସେ। ଦୁଇଟା। ପାସ୍।
ନାକରୁ ମୋର ପୁଣି ରାଗ ଲଙ୍କା ଚକଟା ହେଇଛି।
ମୋର କଥା।
କହ। ସବୁ ପକେଇଦେଲେ ହେଲା। ଲାଷ୍ଟ ଆପଣମାନଙ୍କ ପାଇଁ।
କହିଲେ ଆ କଣ?
ତମର ରାଗ ପୁରା ନାହିଁ, ପ୍ରମାଣ ଅଛି। ତାଙ୍କର ବି ଦେଖାଯାଉଛି। ହେଲା।
ହଁ, ଲୋକମାନେ ଜାଣିଲେ ତମେ ଜିତିଲ ବୋଲି। ଏଥର କୁହ ନାହିଁ।
ତାଙ୍କର
ଖରାପ ଲାଗୁଛି ମୋତେ।
28ଟା, ମତେ ଦିଟା ଦେଇଥିଲେ 28ଟା, ଛାଡ଼ି 30ଟା ହେଲା, 30ଟା। ମୋର 40ଟା ଏବଭ ଥିଲା ହେଲା। ତାକୁ ଖାଇକି ତାଙ୍କର ପୁଣି 2ଟା ଖାଇକି ଯେତେଲା କିଏ ତ କମେଣ୍ଟ ସେକ୍ସନ ନିହାତି ଭାବରେ ମୋତେ ଟିକେ ୱିଶ୍ କରିଦେବେ ହେଲା, କାରଣ ଏତେ କଷ୍ଟ କଲି।
ସମସ୍ତେ କହିବ ମୁଁ ଫାଷ୍ଟ।
ମୁଁ ଫାଷ୍ଟ। ଆପଣ ତ ଦେଖିଲେ କିଏ ଫାଷ୍ଟ କହିବେ ହେଲା। ଗୁପଚୁପ ଟପ୍ ଥିଲା, ଦାନ୍ତ ଫାନ୍ତ ପୁରା ଉଡ଼ିଲା ହେଇଗଲା ହେଲା। ଆଉ ବାକି ରହିଲା କ'ଣ କି ଏଇଥିରେ ଆମେ ରଖୁଛୁ କ'ଣ 100 ଲାଇକ୍ ନା 100 ଲାଇକ୍। ଏଇଥିରେ ଆମେ ରଖୁଛୁ ଆପଣମାନଙ୍କ ପାଇଁ 100 ଲାଇକ୍। ଯଦି ଆପଣଙ୍କର 100 ଲାଇକ୍ ଆସିଯାଉଛି, ଦେନ୍ ନେକ୍ସଟ ଗୋଟେ ଡେକୁ, ମାନେ ନେକ୍ସଟ ସଣ୍ଡେକୁ ଦେଖିବା, ଆଉ ଗୋଟେ କିଛି ଚ୍ୟାଲେଞ୍ଜ ନେଇକି ଆସିବା ହେଲା।
ଆପଣମାନେ କମେଣ୍ଟରେ ବି କହିଦେବେ କ'ଣ ଦରକାର ତାହେଲେ।
କାରଣ ଏଇଟା ଆମର ଡେଲି ସଣ୍ଡେ ସଣ୍ଡେ ଚ୍ୟାଲେଞ୍ଜ ଭିଡ଼ିଓ ପଡ଼ିବ। ଆମର ଯେତିକି ଆମେ ଡିସ୍କସ୍ କରୁଛୁ ସ୍ୱାମୀ ସ୍ତ୍ରୀ ଯେତିକି କି ଡେଲି ସଣ୍ଡେ ସଣ୍ଡେ ଚ୍ୟାଲେଞ୍ଜ ନା, ସେଟା ଆପଣମାନେ କମେଣ୍ଟ ସେକ୍ସନ ଜଣାଇବେ। ନେକ୍ସଟ ସଣ୍ଡେକୁ ଆମେ କ'ଣ ଚ୍ୟାଲେଞ୍ଜ ଭାବରେ ଆଣିବାକୁ ଚାହୁଁଛୁ, ସେଟା ଆପଣ ଯାହା କହିବେ ଆମେ ସେଇଟାକୁ ହିଁ ଆଣିବୁ। ହଁ, ତ ଏତିକି କହୁଛି, କମେଣ୍ଟ ସେକ୍ସନ ନିହାତି ଭାବେ ଜଣାଇଦେବେ ଆଉ 100 ଲାଇକ୍ କରିବେ ହେଲା। ସେଇଟା ଆମେ ଚ୍ୟାଲେଞ୍ଜ ରଖୁଛୁ 100 ଲାଇକ୍ ଆପଣଙ୍କ ପାଇଁ। ତ ଚାଲ, ଛୋଟ ରଖିଛେ ଚ୍ୟାଲେଞ୍ଜ, ସେଇ ଚ୍ୟାଲେଞ୍ଜ ଆପଣ ପୂରଣ କରିପାରୁଛନ୍ତି ଦେଖିବା। ଏତିକି କହୁଛି, ଜୟ ଜଗନ୍ନାଥ, ନମସ୍କାର। ମାନେ ଅଲଗା ତ ନମସ୍କାର କରନ୍ତୁ, କିନ୍ତୁ ଆପଣମାନେ ବୁଝିପାରୁଥିବେ ଫିଲିଙ୍ଗସ୍ ହେଲା। ଚାଲନ୍ତୁ, ଏତ ଜିନିଷ ସବୁ ତାଙ୍କ ପାଣି। ଆଉ ଗୋଟେ ଜିନିଷ ଦେଖନ୍ତୁ, ତାଙ୍କର ମାନେ ସେ ତା ମାନେ ଏଠି ଜଣା ପଡୁଥିଲା ସେ ପାଣି ଖାଉନଥିଲେ, ଆଉ ମୋ ପାଣି ଦେଖନ୍ତୁ ହେଲା। ତା ମାନେ ସେ ଜମା ପାଣି ଖାଲି ଏମିତି ଛୁଇଁ ଦେଇକି, ବହୁତ ଚାଲାକ ଅଛନ୍ତି, ପୁରା ଛୁଇଁ ଦେଇକି ସାଙ୍ଗେ ସାଙ୍ଗେ ରହିଯାଉଥିଲେ ହେଲା।
ନା, ଫାଷ୍ଟ ଫାଷ୍ଟ ମୁଁ ଖାଇଛି ଗୁପଚୁପ। ମୁଁ ଯେତେବେଳେ ଗୋଟେ ହାତରେ ଗୁପଚୁପ ଖାଇ ଆଉ ଗୋଟେ ହାତରେ ଛଡ଼େଇକି, ତମେ ଯେତେବେଳେ ମତେ ବନେଇ ଦେଇଛ, ତାଙ୍କ ପାଇଁ ତମ ଜାଗାରେ ସେଇ ପ୍ଲାନିଂ କଲ। ସେ କଥା କହୁନ, ସତ ନା ନାଇଁ?
ଫାଷ୍ଟ ଘରେ ଖାଇଲି।
ଏଇଟା ବି ଗୋଟେ ସତ କଥା, ତମେ ଖରାବେଳେ ଖାଇନ, ଖରାବେଳେ ଖାଇନାହାନ୍ତି, କିନ୍ତୁ ଖରାବେଳେ ମୁଁ ଖାଇଛି, ସେ ଖାଇନାହାନ୍ତି।
ମୁଁ କହିଲି ନା, ମୁଁ ସତ କଥା କହିଦେଉଛି ହେଲା।
ସେଥିପାଇଁ ସେ ଖାଇଦେଲେ, ମୁଁ କିନ୍ତୁ ଖାଇନି।
ସକାଳେ ମୁଁ ନାନ୍ ଆଉ ମସରୁମ୍ ଖାଇଥିଲି, ଟିଫିନ ଦେଇଥିଲେ ମୋତେ ହେଲା। ନାନ୍ ମସରୁମ୍ ଖାଇଥିଲି, ପ୍ଲସ୍ ବରା ଆଉ ସିଙ୍ଗଡ଼ା ତରକାରୀ ଖାଇଥିଲି ହେଲା, ପ୍ଲସ୍ ମୁଢ଼ି ଖାଇଥିଲି ହେଲା। ଏତିକି ଖାଇଥିଲି ସକାଳେ, ମାନେ ବ୍ରେକଫାଷ୍ଟ ଦେଖନ୍ତୁ ଏତକ ଜିନିଷ ଥିଲା ହେଲା। ପ୍ଲସ୍ ମାନେ ମୋତେ ଗାଳି ଶୁଣିବାକୁ ପଡ଼ିବ। ପ୍ଲସ୍ 20 ଟଙ୍କା ଗୁପଚୁପ ଖାଇ ଦେଇଥିଲି ହେଲା। ତ
କହିଲ କାଇଁ?
ଏତକ ଜିନିଷ ମୁଁ ଖାଇଛି ହେଲା, ତାଙ୍କୁ ମୁଁ ଜଣେଇନି ଏତିକି ଜିନିଷ ଖାଇଛି ବୋଲି।
ସେ କଣ ଥିଲା?
That is Odia ଘର ଏକୁଡ଼ି।
ପିଚକି।
ଦିଅ ଦେଇଛି। ଚାଲ ଯୋଗ୍ୟ ଟାଟା।
ସେଟା ବାଏ ବାଏ, ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିବା ଭୁଲିବେନି, ସତ କଥା। 100 ଲାଇକ୍ ତମେ ରଖିଛୁ, ତା ସାଙ୍ଗେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ଟା ମାରି ଦିଅନ୍ତୁ, ଯୋଉଟାକି ଆପଣଙ୍କର ନୋଟିଫିକେସନ୍ ପଳେଇବ ଅଟୋମେଟିକାଲି, କାଲି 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 ପଳେଇବ କାଲି।
ସେମାନେ ଜାଣିନାହାନ୍ତି କେମିତି କରାଯାଏ।
ହଁ। ସବସ୍କ୍ରାଇବ କରା ଜଣା ଜାଣିପାରୁନାହାନ୍ତି।
ଗୋଟେ ଗୋଟେ ଲୋକ ଜାଣିନାହାନ୍ତି ନା।
ଦେଖିବେ, ଯେତେବେଳେ ଭିଡ଼ିଓଟା ଚଲେଇବେ ତ ଭିଡ଼ିଓ ତଳେ ହିଁ ଲେଖା ହେଇଥିବ ସବସ୍କ୍ରାଇବ, ଏସ୍ ରେ ଷ୍ଟାର୍ଟ ହେଉଥିବ, ଇ ରେ ସରୁଥିବ ଲେଟରଟା। ସବସ୍କ୍ରାଇବ ସେଠି, ତା ଉପରେ କ୍ଲିକ୍ କରିଦେବେ ସବସ୍କ୍ରାଇବ ଉପରେ। ତାପରେ ଆସିବ ତିନିଟା ସିମ୍ବଲ ଆସିବ, ବେଲ୍।
କ୍ଲିକ୍ କରିବେ।
ହଁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯୋଉଟାକି ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଳେଇବ ନୋଟିଫିକେସନ୍। ତାପରେ ଆପଣ ଯାଇକି ଇଜିଲି ଦେଖିପାରିବେ। ହେଇଗଲା, ଇଜି। ହଁ, ଚାଲ, 100 ଲାଇକ୍ ମନ ରଖିକି ଭୁଲିବେନି ହେଲା।
The next day.
ଯେଉଁଟା କାଲି, ମାନେ କାଲି ହେଇଥିଲା ମ୍ୟାଚ୍, କାଲି ମ୍ୟାଚ୍ ହେଇଥିଲା, ଏଥିପାଇଁ କି ପ୍ରୋଗ୍ରାମ୍ ହେଇଥିଲା, ଯେଉଁଟାକି ମୁଁ ଜିତିଥିଲି ଗୁପଚୁପ୍ ପ୍ରୋଗ୍ରାମ୍ ହେଲା। ଅନ୍ୟ ଗୁପଚୁପ୍ ପ୍ରୋଗ୍ରାମରେ ମୁଁ ଜିତିଥିଲି। ତ ତାଙ୍କୁ ମୁଁ ଦେଇଥିଲି ଗୋଟେ ଛୋଟ ପନିସମେଣ୍ଟ। ସେ ପନିସମେଣ୍ଟଟା କ'ଣ ଥିଲା ଆପଣମାନଙ୍କୁ ଜଣାଇ ଦେଉଛି। ସେ ପନିସମେଣ୍ଟଟା ଏଇଟା ଥିଲା କି ସୋୟାବିନ୍ ପୋଲାଉ ହେଲା। ଆଜି ସୋମବାର ଯେହେତୁ, କାଲି ରବିବାର ଥିଲା, ଆଜି ସୋମବାର, ତ ସୋୟାବିନ୍ ପୋଲାଉ ବନେଇବା ପାଇଁ ତାଙ୍କୁ କହିଥିଲି, କାରଣ ସେ ସୋୟାବିନ୍ ପୋଲାଉଟା ଟିକେ ବଢ଼ିଆ ବନାନ୍ତି, ବହୁତ ବଢ଼ିଆ ବନାନ୍ତି, ମାନେ ଖାଇଲେ ଖାଉଥିବେ। ତ ତାଙ୍କୁ କଷ୍ଟ ପଡ଼େ ପରେ ସେ ତ ବନାନ୍ତିନି, କିନ୍ତୁ ତାଙ୍କୁ କହିଲି ପନିସମେଣ୍ଟ ଏଇଟା କି ତୁମେ କାଲି ସୋୟାବିନ୍ ପୋଲାଉ ବନେଇବ, ସେ ପୁଣି ରାଗ ବାଲା, ଟିକେ ରାଗ ଟିକେ ହେଲେ ଭଲ ଲାଗିବ। ତ ଫାଇନାଲ୍ ସେ ବନେଇ ଦେଇଛନ୍ତି ସୋୟାବିନ୍ ପୋଲାଉ। ଦେଖନ୍ତୁ, ପୁରା ଗରମ ଗରମ, ପୁରା ଦେଶୀ ଘିଅ ବାଲା, ଏଥିରେ ରାଇତା ହେଲା। ତ ଟେଷ୍ଟ କରିବା କେମିତି ଅଛି, ତାପରେ ଆପଣମାନଙ୍କୁ କହୁଛି। କେମିତି ବଇଛି ଦେଖ। ଫ୍ୟାନ୍ ଲାଗିଲା, ଫ୍ୟାନ୍ଟା ଟିକେ ବନ୍ଦ କରିବେ। ଥାଉ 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 ଥାଉ।
ଗରମ ହଉଛି ପ୍ରବଳ, ତମେ ଶୋଇ ଶୋଇକି ଉଠି ପଇଲ।
ମୁଁ ଏଇନେ ଶୋଇପଡ଼ିଥିଲି ହେଲା, ସେ କରୁଥିଲେ, ମୁଁ ଶୋଇପଡ଼ିଛି ହେଲା। ଫାର୍ଷ୍ଟ ବାଇଟ୍ ନେବା ହେଲା, soybean pulao, soybean pulao first bite. ନା, ଚାମୁଚି ଆମେ ଖାଇବୁନି, ଆମେ ଓଡ଼ିଆ ଲୋକ, ଓଡ଼ିଆ ବାରି ବଢ଼ିଆ, ତେଣୁ ଆମେ ହାତରେ ଖାଇବୁ। ସୋୟାବିନ୍ ଟିକେ ନେବା, ପୋଲାଉ କ'ଣ କ'ଣ ପଡ଼ିଛି ଦେଖେଇଦେବୁ। ସୋୟାବିନ୍, ବିରିୟାନୀ ବାଲା ରାଇସ୍, ଗୋଟା ଗୋଟା ରାଇସ୍, ଗାଜର।
ବାଦାମଟା ପକେଇଥାନ୍ତେ, ମନେ ନାହିଁ ଆଉ।
ବାଦାମ ପକେଇନ, ହଁ ଚଳିବ, ଆଡ଼ଜଷ୍ଟମେଣ୍ଟ, ସବ ଆଡ଼ଜଷ୍ଟମେଣ୍ଟ। ଚଖିବା ହେଲା ଆମର ଖାଇ। କେମିତି ଲାଗୁଛି? ତାପରେ ମୋ ପାଳି।
ମାଲୋ, ଲଙ୍କା ଦେଇଦେଇଛ।
ଲଙ୍କା ଖାଇଦେଲେ ହେଲା, ମୁଁ ଜାଣିପାରିଲିନି, ଟେନସନ୍ ହେଇ ପଡ଼ିଛି ଆଉ। ମସ୍ତ। ମସ୍ତ।
କରିକି ଦେଇଦେଲି ନା ନାଇଁ?
ହୁଁ?
ପନିସମେଣ୍ଟ ତମେ ଦେଲ, ମୁଁ କରିକି ଥୋଇଛି ନା ନାଇଁ?
କରିଛନ୍ତି, ପନିସମେଣ୍ଟ ଯେଉଁ ଦିଆହେଇଥିଲା ସେମିତି କରିଛନ୍ତି। ମୋ ପନିସମେଣ୍ଟ ଏମିତି ଖାଇବା ଜିନିଷ ଉପରେ। ଯଦି ମୁଁ ହାରିଥାନ୍ତି, ସେ ଯାହା କହିଥାନ୍ତି ଖାଇବା କରିବା ପାଇଁ, ମୁଁ ସେଇଟା କରିକି ତାଙ୍କୁ ଦେଇଥାନ୍ତି।
ଜମା।
କିନ୍ତୁ ବାହାରୁ ନୁହେଁ, କିଣିକି ନୁହେଁ, ନିଜେ ବନେଇକି ଦେବାକୁ ପଡ଼ିବ। ଏଇଟା ପନିସମେଣ୍ଟ, ନିଜେ ବନେଇକି ଦେବ ଯେଉଁ ଜିନିଷଟା କହିବ।
କିନ୍ତୁ ବାହାରୁ ଆଣିପାରିବିନି, ବନେଇଦେଲି ଘରେ ଆଉ।
ମୁଁ ବି ସେଇଆ କରିବି, ଯେଉଁ ଜିନିଷଟା ହେବ ପନିସମେଣ୍ଟ ନିଜେ କରିକି ଦେବି। Okay, thank you.
କ'ଣ ପାଇଁ?
ବନେଇକି ଦେଲା, ପନିସମେଣ୍ଟ ଥିଲା।
ବନେଇଛି ଏକ ଗରମରେ।
ପୁରା ଗରମ ଅଛି, ବର୍ଷା ଉଠଉଛି ଜୋରେ, କିନ୍ତୁ ଗରମ ହେଉଛି।
ସବୁବେଳେ ଏଇଟା। ଖାଇଲେ ଖାଉଛି।